Welcome to KJ Motivational. ଜଣେ ସାଧୁ ଥିଲେ। ସେ ଦିନେ ଗୋଟେ ଗାଁର ରାସ୍ତା ଦେଇ ଯାଉଥିଲେ। ସେ ଗାଁର ରାସ୍ତା ଦେଇ ଯିବାବେଳେ ଜଣେ ବ୍ୟକ୍ତି ଆସି ତାଙ୍କ ପଛପଟୁ ପିଟି ଦେଇ ଚାଲିଗଲା। ସେ ପିଟିବା ସମୟରେ ତା ହାତରୁ ବାଡ଼ିଟି ଖସି ପଡ଼ିଗଲା ତଳେ। ସାଧୁ ଜଣକ ସେ ବାଡ଼ିଟିକୁ ଉଠାଇଲେ ଏବଂ ସେ ବ୍ୟକ୍ତିର ପଛ ପଛ ଦୌଡ଼ିଲେ ଏବଂ କହିଲେ, "ଆରେ ଭାଇ, ତୁମ ବାଡ଼ି ନେଇଯାଅ।" ଏହି ଘଟଣାଟିକୁ ଜଣେ ଦୋକାନୀ ଦେଖୁଥାଏ। ସେ ଦୋକାନୀ ଭାବିଲା, ଏମିତି ଘଟଣା ମୋ ଲାଇଫରେ ମୁଁ କେବେ ବି ଦେଖିନାହିଁ। ସେ ଦୋକାନୀ ସାଧୁଙ୍କୁ କହିଲା, "ସେ ବ୍ୟକ୍ତି ଜଣକ ତୁମକୁ ପିଟି ଦେଇ ଚାଲିଗଲା, ତଥାପି ତୁମେ ତାକୁ ତା ବାଡ଼ି ଦେବାକୁ ଚାହୁଁଛ?" ସେ ଦୋକାନୀର କଥା ଶୁଣି ସାଧୁ ଜଣକ କହିଲେ, "ମୁଁ ଦିନେ ଗୋଟେ ଗଛ ତଳେ ଶୋଇଥିଲି। ସେ ଗଛରୁ ଗୋଟେ ଶାଖା ଆସି ମୋ ଉପରେ ପଡ଼ିଲା। ସେ ସମୟରେ ମୁଁ ସେ ଗଛକୁ କିଛି କହିନଥିଲି। ଆଜି ସେ ବ୍ୟକ୍ତିର ବାଡ଼ି ମୋ ଉପରେ ପଡ଼ିଗଲା, ମୁଁ କାହିଁକି ସେ ବ୍ୟକ୍ତି କ'ଣ କହିବି?" କିନ୍ତୁ ଏହା ଶୁଣି ସେ ଦୋକାନୀ ଜଣକ କହିଲା, "ଗଛରୁ ଶାଖା ଖସିବା ଅଲଗା କଥା ଏବଂ ସେ ବ୍ୟକ୍ତି ତୁମକୁ ପିଟିବା ଅଲଗା କଥା।" କିନ୍ତୁ ସାଧୁ କହିଲେ, "ଏ ଦୁଇଟା ଯାକ କଥା ମୋ ପାଇଁ ଏକା।" ସାଧୁ ପୁଣି ଆଉ ଗୋଟେ କଥା ସେ ଦୋକାନୀକି କହିଲେ। ସେ କହିଲେ ଯେ ମୁଁ ଦିନେ ନଦୀ ପାରି ହେଉଥିଲି। ସେ ନଦୀ ପାରି ହେବା ସମୟରେ ମୋ ନାଁ ସହିତ ଆଉ ଗୋଟେ ନାଁ ଆସି ପିଟି ହୋଇଥିଲା। ସେ ସମୟରେ ମୁଁ ସେ ନାଁକୁ ମଧ୍ୟ କିଛି କହିନଥିଲି। ସାଧୁ ପୁଣି ସେ ଦୋକାନୀକି ଆଉ ଏକ ଉଦାହରଣ ଦେଲେ। କହିଲେ, ମୁଁ ଏକ ନାଁରେ ଯାଉଥିଲି। ସେ ନାଁରେ ଆଉ ଏକ ନାଁ ଆସି ପିଟି ହେଲା। ସେ ନାଁ ପିଟି ହେବାରୁ ସେ ନାଁର ମାଲିକ ଅନ୍ୟ ନାଁର ମାଲିକକୁ ଗାଳି କଲା। ସାଧୁ ସେ ନାଁର ମାଲିକକୁ କହିଲେ, "ତମେ କାହିଁକି ସେ ଅନ୍ୟ ନାଁର ମାଲିକକୁ ଗାଳି କଲ? ସେ ଯଦି ଖାଲି ନା ହେଇଥାନ୍ତା, ତୁମେ କ'ଣ ତାକୁ ଗାଳି କରିଥାନ୍ତ?" ଏହା ଶୁଣି ସେ ନାଁ ବାଲା କହିଲା, "ନା।" ତେଣୁ ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ ଯେ କ୍ରୋଧ ଆମ ଭିତରୁ ବାହାରିଥାଏ, କ୍ଷମା ମଧ୍ୟ ଆମ ଭିତରୁ ବାହାରିଥାଏ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।